ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିବୁ, କାଇଁ ଏପର୍ଯ୍ୟନ୍ତ ନାହାନ୍ତି। ଟିକେ କଲ୍ କରିଦେବା। ହ୍ୟାଲୋ, ଦୀନବନ୍ଧୁ, ଦୀନବନ୍ଧୁ। ନା, ସିଏ ଗୋଟେ ହେଇପା ଦେଖୁନ କାହା ସହିତ ଗପୁଛନ୍ତି। ସିଏ କଣ ଅବିକା ଆସିବେ, ଆସୁଥିବେ ଗୋଟେ ବାଟରେ। ଆଉ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଏଇ ହାଣିକି ଟିକ ଟିକ କରିଦେବି, ପୁରା କେକେରା କରିଦେବି।
କେରକେରା କରିଦବୁ। ଏ ଦେଖୁନୁ, ଯାତ୍ରା ପାଟିରୁ ବା ଗୋଟେ ପାଲାକୁ ଆଣିଲେ ଏଇଆ କଣ କରିବି କହୁନ? ଏଇ ତମକୁ ମୁଁ ଶିଖେଇଥିଲି ଟିକେ ପାଲା ଉପରେ କହିବ ଲମ୍ବେଇ ଲମ୍ବେଇ, ପାଲା ଉପରେ।
ଲମ୍ବେଇ।
ପାଲା ଉପରେ ପୁରା ଲମ୍ବେଇ ଲମ୍ବେଇ କହିବ। ତମେ କି ସେ ଯାତ୍ରା କରୁଛ? ଆଁ?
ଆବେ ହାଣିକି ଟିକ ଟିକ କରିଦେବି।
ସେକି ଦେଇ ପାର ପଳେଇବ ଏଠୁ, ଜାଣିଛୁ ମତେ ହାଣିକି ଟିକ୍ ଟିକ୍ କରିଦେବି। କଣ କରିବି କହୁନ? ସେ ଟୋକା ଗୋଟେ ଦାସକାଠିରୁ ଆଣିଛି ଖାଲି ବଜେଇବ ବୋଲି, ସିଏ ଏପର୍ଯ୍ୟନ୍ତ ଦେଖା ନାହିଁ। କଣ କହିବି ଦୀନବନ୍ଧୁ? ଜଷ୍ଟ ମେଲୋଡି ସାରିକି ଆସିଲେ ବୋଧେ।
ହଁ ବନ୍ଧୁ, ଏଇ ମେଲୋଡି ସାରିକି ଏବେ ଏବେ ମୁଁ ଫେରୁଛି।
ଆଉ ଲମ୍ବେଇକି ଆହୁରି କହୁନା। ନା ନା, ବଢିଆ ବଢିଆ, ତମେ ହଉଛ ଆମ ପାଲା ପାଇଁ ଯୋଗ୍ୟ। ସିରିୟସଲି ଅସମ, ମାର୍ବଲସ, କଣ କରୁଛ ତମେ? ଆଚ୍ଛା, ଏତେ ଲେଟ୍ କଣ ପାଇଁ ହେଲା କହିଲ?
କଣ କରିବି ବନ୍ଧୁ? ଗୋଟେ କଥା କହିବି ବନ୍ଧୁ?
କୁହ।
ମୁଁ ବର୍ତ୍ତମାନ ମୋ ପିଲାକୁ କ୍ଷୀର ଖୁଆଇ ଫେରି ଆସୁଛି, ସେଇଥିପାଇଁ ଟିକେ ଲେଟ ହେଇଗଲା।
ଲେଟ ହେଇଗଲା କାଇଁ? ଆଉ କଣ କହୁନ, ଲେଟ ହେଇଗଲା। ପାଟି ତ ଅଖାଡୁଆ। ହେ ଶୁଣ, ପାଲା ଉପରେ ଯାହା ସବୁ କହିଥିଲି ସବୁ ଶିଖିଛ ତ?
ହଁ।
ପ୍ରବଳ ଲୋକ ଦେଖୁଛ ନା, କେତେ ଲୋକ? ଲୋକ ଦଉଛ ତ?
ହଁ।
ପ୍ରବଳ ଲୋକ ଅଛନ୍ତି, ସେଇ ଅନୁସାରେ ପୁରା ଦବେଇ ଦବେଇ କହିବ।
ହଁ।
ତାକୁ ଗୋଟେ ଡାକିଛି ପାଲା ପାଇଁ, ସେ ଖାଲି କଣ ଯାତ୍ରା କଲାଣି।
ଆବେ ହାଣି ଦେବି।
ଆହୁରି ଆଗକୁ ଯାଇ କହୁନୁ। ଏ ଶୁଣୁ, ପାଲା କରିବୁ, କଣ କରିବୁ?
ପାଲା।
ହଁ, ପାଲା କରିବୁ, ଏଠି ଯାତ୍ରା କରିବୁନୁ। ଏଇ ଭିକୁ ସେ ଡାଇଲଗ ମାଇଲା। ହଁ, କରିବି କହି। ହେଇ ଶୁଣ ଶୁଣ।
ହଁ।
ଯେମିତି ଯାହା ସବୁ କହିଥିଲି ସେମିତି ସବୁ କରିବ, ହେଲା?
ହଁ।
ଆରମ୍ଭ କରିବା, ଆରମ୍ଭ କରିବା।
ଆରମ୍ଭ କରିବା। ହଁ।
ପ୍ରଥମେ ମୁଁ ମୋର ବନ୍ଧୁ କରୁଣା ବନ୍ଧୁ, ତାପରେ ବାଦକ ଦୀନବନ୍ଧୁ ଏବଂ ମୁଁ କୃପା ସିନ୍ଧୁ।
ବନ୍ଧୁ, ସିନ୍ଧୁ।
ଆପଣ ମାନଙ୍କୁ ପ୍ରଣାମ ଜଣେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପାଖରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏବଂ ମୋର ବଡ଼ ସାନ ଭାଇ ଭଉଣୀ ମାନେ।
ବୃନ୍ଦ, ମାନେ। ଆଚ୍ଛା ବନ୍ଧୁ।
ହଁ।
ଗୋଟେ କଥା ପଚାରିବି, ଖରାପ ନ ଭାବିଲେ ପଚାରିବି।
ପଚାର ବନ୍ଧୁ।
ଏଇଟା କଣ ଆପଣ ବକ୍ତୃତା କାର୍ଯ୍ୟକ୍ରମ ଦଉଛନ୍ତି କି?
ଇଏ ସେ ସବୁଆଡେ ବେଜିତି କରିଦବ। ଶୁଣୁନ, ଗାଁରେ ବାଲି ସିମେଣ୍ଟ କାମ କରୁଥିଲି।
ଓ।
ବୁଝିଲ?
ଓ।
ପୁଅ ମୋର ଶିଖେଇଛି, ବାପା ଯଦି କେବେ ଷ୍ଟେଜ ଉପରୁ ଯିବ ତାହେଲେ ମୋ ଭଳିଆ କହିବ। ମୋ ପୁଅ ବା ଭାଷଣ ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସହପାଠୀ ଗଣ ଆଉ।
ତାହେଲେ ଆଗକୁ ହଉ।
ହଁ, ସମସ୍ତଙ୍କୁ ପ୍ରଣାମ ଜଣେଇ ଆଜିର କାର୍ଯ୍ୟକ୍ରମ ଆମ୍ଭେ ଆରମ୍ଭ କରୁଛୁ। କାର୍ଯ୍ୟକ୍ରମଟିର ନାମ ହଉଛି କିଏ ଦେଖିବ ଆସ।
କଣ ଦେଖିବ?
କାର୍ଯ୍ୟକ୍ରମ।
ଓ।
ଚାଲ ଚାଲ, ଆରମ୍ଭ କରିବା, ଆରମ୍ଭ କରିବା।
ଆରମ୍ଭ।
ପ୍ରଥମେ ଆଜି ଗୋଟେ ସୁନ୍ଦର ଗୀତ ବୋଲି ଆମ୍ଭେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଛୁ।
ହଁ ବେଶ ବେଶ।
ଏଇ, ସେ ଯୋଉ ଗୀତଟା ନାଁ କଣ ଥିଲା?
ମୁଁ ଯାଇଥିଲି ଖଣ୍ଡଗିରି।
ଆଚ୍ଛା।
ମୋର ଗାମୁଛା ଗଲାଲ ଚିରି।
ଏ ମୁଁ ଯାଇଥିଲି ଖଣ୍ଡଗିରି, ମୋ ଗାମୁଛା ଗଲା
ଚିରି।
ମୁଁ ଯାଇଥିଲି
ଖଣ୍ଡଗିରି, ମୋ ଗାମୁଛା ଗଲା ଚିରି। ଏ ଦାଗ ଦିନା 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 ତିନି ଦିନା ତିନି ଦିନା ଧିକି ଦିନା ଧିକି ଦିନା ତା ଦିନି ତା ଦିନି ତା।
ଇଏ ମାରିଦବ ରେ, ଏ ଭଗବାନ!
ଏଟା ମାରି ଦେଇଥାନ୍ତା।
କାଇଁ ଏମିତି ହଉଛୁ ବାବା? ତତେ କହିଥିଲି ପାଲା କରିବୁ। ଏଟା ଦେଖୁନୁ, ସିଏ ମୋ ବଡିକି ଦୋହଲେଇ ଦଉଛି, ମୋ ବଡିକି ଦୋହଲେଇ କେତେ ଦେଖ, ତା ବଡି ଦେଖୁନୁ କେମିତି ଉତ୍ତେଜିତ ଅଛି, ହିଟ୍ରେ ଅଛି, ସେ ହାଣି ପକେଇବ।
ହାଣି ପକେଇବ ଯେମିତି।
ଶୁଣ ଶୁଣ ଶୁଣ, ପାଲା କର, ପାଲା କର, ଯାତ୍ରା ଫାତ୍ରା ଏଠି କରନା, ହେଲା? ଯିବା, ଦେଖୁନୁ ଲୋକମାନେ କେମିତି ମନେ ଦେଖ, ବଢିଆ ବଢିଆ ହେଲା, ଦେଖ ସୁନ୍ଦର ତାଳି ଭଳି। ତାପରେ ଆମ୍ଭେ ଏଇ ଗୀତଟିକୁ ବର୍ଣ୍ଣନା କରିବୁ।
ହଁ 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 ହଁ।
ଏଇଠି କବି କହୁଛନ୍ତି।
କଣ କହୁଛନ୍ତି?
କବି କହୁଛନ୍ତି।
ହଁ।
କବି କହୁଛନ୍ତି।
ହଁ।
କବି କହିଲେ, ଯୋଉ ପିଲାଟି ଖଣ୍ଡଗିରି ଯାଇଛି, ତାର ଗାମୁଛାଟି ଚିରି ଯାଇଛି।
କଣ? ହଁ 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 କାହିଁକି?
ହଁ।
ଗାମୁଛାଟି କେମିତି ଚିରିଲା କହିପାରିବ କି?
ହଁ, ନିଶ୍ଚୟ କହିବି।
କୁହ।
ମତେ ଯାହା ଲାଗୁଛି, ସିଏ ଗୋଟେ ଢାଳ ଧରି ଗୋଟେ ପଡିଆ କି ବିଲ ମଝିକୁ ସେଇ କାର୍ଯ୍ୟକ୍ରମ କରିବାକୁ ଯାଇଥିଲା।
ଏଇ ସବୁ କାମ କଥା କଣ କହିବା କଥା? ମାନେ ଶିଷ୍ଟାଚାର ଟିକେ ନାହିଁ, ବୁଝିଲ? ହାଣିକି ତମକୁ ଟିକ ଟିକ କରିଦେବି।
ସେଇଠି ଗୋଟେ କଣ୍ଟା ବାଜି ଯିବାରୁ ତା ଗାମୁଛା ହୁଏତ ଚିରି ଯାଇଥିବ।
ଆଚ୍ଛା, ବଢିଆ ବଢିଆ ବଢିଆ। ବର୍ତ୍ତମାନ ଆମର ବାଦକ ମହାଶୟ ଗୀତଟିର ଏଇ ଯୋଉ କୁହନ୍ତି ସଲ୍ୟୁସନ ଫଲ୍ୟୁସନ କଥା କଣ କହିଲ? ସଲ୍ୟୁସନ ଏଇ ଯୋଉ କୁହନ୍ତି ସବୁ ସମାଧାନ କରିଦେଲ।
କଣ? ହଁ, solution solve.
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 ହଁ।
ସଲ୍ଭ କରିଦେଲେ। ତାପରେ ବର୍ତ୍ତମାନ ଆମେ
ହଁ, କଣ ଷ୍ଟେଜରେ ଏତେ ଲୋକ ଦେଖୁଛନ୍ତି, ଏଇ ସବୁ କଣ ମାଷ୍ଟର?
ଟିକେ ମାନେ ସୁନ୍ଦରୀ ଝିଅ ମାନଙ୍କୁ ଦେଖିଲେ ମୋର ଟିକେ
ନା।
ହଁ, ସୁନ୍ଦରୀ ଝିଅ ମାନଙ୍କୁ ପ୍ରଣାମ ଜଣାଇ ତାଙ୍କ ଉପରେ ଏକ ସୁମଧୁର ଗୀତ ଆମେ ଆରମ୍ଭ କରିବୁ।
ହଁ ହଁ
ହାଣିକି ଟିକ ଟିକ କରିଦେବି।
ମାରିଦବ, ମାରିଦବ। ଏ କାଇଁ ଏମିତି ହଉଛୁ ବାବାରେ? ଖାଲି କଣ ଗୀତ ସରୁଛି ମାନେ ତୁମେ ହାଣିକି ଟିକ ଟିକ କରିଦବୁ? ହାଁ?
ମୋ ନାଁଟା ହଉଛି ମାଇକେଲ କାଳିଆ।
ତା ନାଁ ଚେଞ୍ଜ କରିଦେଲାଣି। ତାକୁ ମୁଁ ଦେଇଛି ତୁ ନାଁ ଦବୁ କରୁଣା ବନ୍ଧୁ। ସିଏ କହିଲାଣି ମୋ ନାଁ ମାଇକେଲ କାଇଁ ଦେଇଦେଲୁ ବାଳିଆ?
କାଳିଆ।
ରମ। ଏ ଗୀତ ବୋଲ, ଗୀତ ବୋଲ, ଲୋକମାନେ ଦେଖୁଛନ୍ତି ପୁରା ଉତ୍ତେଜିତ ହେଇଗଲେଣି।
ଆଗକୁ ଗୀତ ହଉ। ହଁ।
ହାତର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତତେ ଦେବି ଗୋଟେ ପାନ, ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଏ ଜାଗରି ଜାଗରି ଦିନା ଦିନା ଦା।
ହାଣିଦେବି, ଟିକ ଟିକ କରିଦେବି।
ଅବେ ଇଏ ମୋର ଇଏ ସବୁ ସର୍ବନାଶ କରିଦବ। ଅବେ ହେ ତ ଦୁନିଆ କିନ୍ତୁ ପାଲା ଫାଲା କିଛି କରିପାରିବୁନି। ଚାଲ।
ଏଟା କଣ ଯାତ୍ରା ଭିଲିଆନଟା ପଳେଇ ଆସିଛି।
ଯାତ୍ରା ଭିଲିଆନ ବା ଶୂନ କଣ?
ହଁ, କଣ ହେଇଛି?
ସେ ଯୋଉ ପ୍ରତାପ, ସେ ମତେ କହିଥିଲା ଗୋଟେ ତମକୁ ଗୋଟେ ପାଲା ଗାଁଣ ଦେବି, ଯାଇ ସବୁ ବୁଲାବୁଲି କରିବ। ଗୋଟେ ଯାତ୍ରା ଭିଲିଆନକୁ ଦେଇଦେଇଛି।
କହୁଛି ମାଇକେଲ କାଳିଆ, ଏଇଟାକୁ ଦେଇଥିଲେ।
ହଁ ବାରା, ମାଇକେଲ କାଳିଆ।
କାଳିଆ।
ତାପରେ ଦବ ନା ମାଇକେଲ ବଳିଆ, କେତେ ପ୍ରକାର ନାଁ ସେ ଦବ ଦେଖ।
ହଁ, କୁହ।
ଦେଖ, ଗୋଟେ ପାଲା ଫାଲା ଚାଲିଛି, ଗୋଟେ କେତେ ମଜା ମସ୍ତି ଚାଲିଛି।
ଆଚ୍ଛା, ଗୋଟେ କଥା ପଚାରିବି ବନ୍ଧୁ?
ପଚାର।
ଏଇଟା କଣ ଗୋଟେ ପାଲା?
ଆଉ କଣ ଏଟା ପାଲା? ଆଁ?
ମତେ ତ ଜାଣିପାରୁନି ଏଟା କୋଉ ପ୍ରକାର ପାଲା, ମତେ ଟିକେ ଦୟାକରି କହିବ କି?
ତମ ଭଳିଆ ଲୋକ ଯଦି ମୋର ପାଲା ରହିବ ନା, ବହି ପୁରା ଜଳେଇ ଦବ। ମାନେ ତମେ କଣ ମା ପେଟରୁ ଶିଖିକି ଆସିଛ ବୋଧେ, ପୁରା ଲମ୍ବ ହଉଛ ପୁରା ଆଉ।
ମୋ ଜନ୍ମରୁ।
କଣ?
ଜନ୍ମରୁ।
ତମେ କହିଲ ମୋ ଜନ୍ମରୁ, ମତେ ଶୁଭିଲା ମୋ ଜମରୁ। କଣ କରିବି କହୁନ? ଶୁଣ, ଏଇ ପାଲା ଲୋକମାନେ ଆଜିକାଲି ଦେଖୁଛନ୍ତି।
ଦେଖୁଛନ୍ତି।
ଆଉ ମୁଁ ଶୁଣା କଣ ହେଇଛି?
କଣ?
ଏ ପାଲା 5-10 ଲୋକଙ୍କୁ ନେଇକି ଥରେ ପଳେଇଥିଲି ହାଇଦ୍ରାବାଦ।
ଆଚ୍ଛା ଆଚ୍ଛା।
ଜାଣିପାରୁଛ ତ ମୋ ପାଲାର କେତେ ମହତ୍ଵ?
ବେଶ ବେଶ।
ହାଇଲାଇଟ କରିଦେବି।
ହାଇଲାଇଟ।
ଘରେ ଯାଇକି ଷ୍ଟେଜ ଉପରେ ଗୋଟେ ଦି ତିନିଟା ମଡର୍ନ ଗୀତ ବୋଲିଦେବି। ମଲା, 1000 2000 ପୁରସ୍କାର। ଏଇ ବାଜ୍ୟର ପିଲାଟା ଯଦି ନ ଆଣିଥାନ୍ତି, ଆଜି ମୋର କେତେ ପଇସା ହେଇଥାନ୍ତା।
ଆଉ
ତାକୁ ଗୋଟେ କହିଲି ଗୋଟେ ଭଲ ଗୀତଟା ଗାଇବୁ। ଆସିକି କହୁଛି ଅବେ କେରକେରା କହିଦେବି ବେ। କଣ କରିବି କହୁନ?
ସିଏ କହୁଛି କେରକେରା। ତାକୁ ଦେଖିଲା ମାନେ ଆମ ପରିସ୍ଥିତି ଯାହା ହେଇଯିବ, ସେ ଲୋକ ଆସିକି ଆମକୁ କେରକେରା କରିଦେବେ।
ଭଗବାନ, ତମେ ଏମିତି ଛାଟି ପିଟି କାଇଁ ହଉଛ? ଆଚ୍ଛା, ତମେ ଆଗରୁ କୋଉଠି କଣ ବଜଉଥିଲ?
ମୁଁ ମୋର ବହୁତ ଆଡେ, ମୋର ହାତ ଚାରିଆଡେ ବୁଲିଛି।
ହାତ ବୁଲେଇ ଦେଇଛ?
ହଁ, ମୋର ସବୁଆଡେ, ମୁଁ ସବୁ ଜାଣିଛନ୍ତି। ଏଇ ଯେ ଯେତିକି ସବୁ ମେଲୋଡି ହୁଏ, ଯେତିକି ଅଷ୍ଟପ୍ରହରୀ ହୁଏ, ଯେତିକି କୀର୍ତ୍ତନ ହୁଏ, ଯେତିକି ମାନେ ନାଚ ଡାନ୍ସ ଯାହା ପ୍ରୋଗ୍ରାମ ହୁଏ, ମୁଁ ସବୁଠି ଥାଏ।
ସବୁଆଡେ ଆଉ ବୁଲେଇ ଦେଇଛ ଏମିତି ଆଉ।
ସବୁଠି ବଜେଇ ଦେଇଛି।
ନା, ତମେ ସତରେ ତମେ କଳା ଅଛି ତମର, ତମ ଭିତରେ କିନ୍ତୁ କଳା ଅଛି।
ପୁରା ଫୁଟିକି ଅଛି।
ତମେ ହଉଛ ବା ଦକ ମସ୍ତ ବଜଉଛ। ସିରିୟସଲି, ତମକୁ ଥରେ ମୁଁ ଷ୍ଟେଟ ଲେଭେଲକୁ ନେବି।
ହଁ।
ଆଉ ବଢିଆ ବଢିଆ ବଢିଆ। ଶୁଣ, ତାପରେ ନେକ୍ସଟ ଗୀତଟା କଣ ପ୍ଲାନିଂ କର, ନହେଲେ ଏ ସବୁ ଯୋଉଭଳିଆ ଲୋକ ଅଛନ୍ତି ହାଣି ହୁଣିକି ଟିକ୍ ଟିକ୍ କରିଦେବେ। ବୁଝିପାରୁଛ ତ? ଶୁଣ, ଶୁଣ, ମତେ ଲାଗୁଛି ଗୋଟେ କଣ ବାବାଙ୍କ ଉପରେ ଗୀତ ବୋଲିଦବା।
ହଁ, ଏଇ ଏଇ ଯୋଉ ମୁଁ ବାଙ୍ଗିରି ମାତା ଗୋ ଟୁଣୁକା ବାବା।
ଦେଖିବା କଣ କରିବ। ହଁ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ମାତା ସଞ୍ଜନ ଉଣୁରୁ ମତେ।
ପରିସ୍ଥିତି ଖାଲି ଜଟିଳ କରିଦଉଛ ତମେ, କୋଉଠି ବାଜିଲାଣି ଜାଣିପାରୁଛ ତମେ?
ବନ୍ଧୁ, କଣ ହେଲା କି ବନ୍ଧୁ?
କଣ ହେଇନି, ଜଷ୍ଟ ଟିକେ ଖାଲି ସ୍ଲାଇଡରେ ଗତି କରିକି ପଳେଇଲା। କଣ କୋଉଠି?
କୋଉଠି? ସେଇଠି।
ଛାଡ଼ ଛାଡ଼, ହେ ଭଗବାନ, ମୁଁ ଆଉ କଣ ସମ୍ଭାଳି ପାରୁଛି ସେ ଜାଗା? ହେ, ଅସମ୍ଭାଳ ହେଇଗଲାଣି ବଡି, ଏକାଥରେ କଣ ନାହିଁ କଣ ହେଇଯାଉଛି।
କ୍ଷମା କରିବ ବନ୍ଧୁ।
କ୍ଷମା କରିମି ଆଉ ତମେ ଯାଇ କଥାବାର୍ତ୍ତା କରୁଛ, ମୁଁ ଯଦି ଗାଁ ଛକରେ ଯିବି, ମତେ ତୁ ତାকে ଛିପ ପକେଇବ ମୋ ମୁହଁରେ।
ନାଇଁ ନାଇଁ ବନ୍ଧୁ, ମୁଁ ସେମିତି କରିପାରିବି ନାହିଁ।
କୁହ ମ। କେତେ ଲମ୍ବଉଛି ତମେ, ଘରୁ ଏକାଥରେ 10 ଦିନ ରିହର୍ସାଲ କରିଥିଲ ବୋଧେ।
ମୋର ଲମ୍ବା।
ତମର ଲମ୍ବା?
ଜନ୍ମରୁ ଲମ୍ବା।
ଜନ୍ମରୁ?
ହଁ।
ଗଲା, ଜନ୍ମରୁ କରିଦେଇଛ ତାହେଲେ।
ହଁ।
ବଢିଆ, ରେଡି। ତମ ଭଳିଆ ଲୋକ କିନ୍ତୁ ସତରେ ଦରକାର ତମର ନା, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଏମିତିଆ ଲମ୍ବା ଲୋକ ମୋ କତି ଆସିବା ଦରକାର।
ହଁ ହଁ।
ଆଉ ମୁଁ କାରଣ ଛୋଟକାଟିଆ ଲୋକଙ୍କୁ ପୁରାଏ ନା।
ଆଚ୍ଛା ଆଚ୍ଛା।
ଯାହାର ଲମ୍ବା ତାକୁ ଦେମି ମୁଁ ଆଉ।
ଥଣ୍ଡା?
ନା।
ଆଉ?
ଖମ୍ବା।
ଖମ୍ବା।
ଖାଲି ଆଉ ବିଶ୍ୱାସ କର, ଏଇ ଯୋଉ ପାଲା ଆରମ୍ଭ କଲି, ଏବେ ଯୋଉ ପରିସ୍ଥିତି ଚାଲିଛି, କୋଉଠିକୁ ଯାଇ କରି ହଉଛି କାମ?
ଆଚ୍ଛା ଆଚ୍ଛା। ହଁ ହଁ। ହଁ, ସେଇ ପରା।
ପ୍ରଥମେ 2 ବର୍ଷ ମୁଁ ବାଲି ସିମେଣ୍ଟ କାମ କଲି।
ହଁ ହଁ।
ଗାଁରେ ବାଲି ସିମେଣ୍ଟ କାମ କଲି।
ସତରେ?
ପ୍ରଥମେ 2 ବର୍ଷ ମୁଁ ବାଲି ସିମେଣ୍ଟ କାମ କଲି।
ଆଚ୍ଛା ଆଚ୍ଛା।
ତାପରେ ମୁଁ କୀର୍ତ୍ତନ କଲି।
ହଁ, କଲି।
ଦେଖୁନ, ହାତରେ କିଛି ନାହିଁ, ଖାଲି ହାତରେ ପିଟିଦେଲି, ମୋ ହାତ କଣ ହେଇଗଲା।
ଓହୋ, ଜାଞ୍ଜ ନାହିଁ କିନ୍ତୁ ହାତ ପିଟି ଦେଲେ କାଟିବ ତ ନିଶ୍ଚୟ।
ଆଉ କାଟିବ, ତମେ ଜାଣିପାରୁନ ସେ ସବୁ କଥା। ଭାରି ଜଟିଳ କଥା।
ହଁ ହଁ।
2 ବର୍ଷ କୀର୍ତ୍ତନ କଲା ପରେ, 2 ବର୍ଷ ପୁଣି ସେପଟେ ବାଲି ସିମେଣ୍ଟ କାମ କଲା ପରେ, ତାପରେ ମୋ ମାଇପ କହିଲା, ମୋ ମାଇକିନା କହିଲା, ମୋ ସ୍ତ୍ରୀ କହିଲା,
ଆଚ୍ଛା, ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, କଣ କହିଲା? କଣ ସ୍ତ୍ରୀ କହିଲା?
କହିଲା, ସ୍ୱାମୀ,
କଣ କଣ
କେତେ ଦିନ ଆଉ ଏମିତି ଅନ୍ଧାର ଘର ଭିତରେ ବସିକି ବାଲି ସିମେଣ୍ଟ କାମ କରିବ?
କରିବ?
ଥରେ ବାହାରକୁ ଯାଅ, ପାଲା କର, ଗୀତ ଗାଅ, ତାପରେ ଘରକୁ ଆସିବ।
ହଁ, ଆଚ୍ଛା, ବେଶ ବେଶ,
ତାପରେ ମୁଁ ସେଦିନଠୁ ପଳେଇ ଆଇଛି ଆଉ।
ଆଚ୍ଛା ଆଚ୍ଛା।
ଆସିକି ଏଠି ବୋବେଇ ଝାଡି ଦଉଛି। ବିଶ୍ୱାସ କରିବନି, ମାନେ ପାଲାରେ କେତେ ପ୍ରଶଂସା ମିଳୁଛି, ତୁମେ ବିଶ୍ୱାସ କରିବନି।
ହଁ,
ଆଉ ଗାଁରୁ ଛାଡିକି ଆଇଛି ଏତେ ବାଟ, ବିଶ୍ୱାସ କରିବନି କି ପ୍ରଶଂସା, କି ପ୍ରଶଂସା, ପୋତି ପକଉଛନ୍ତି।
ଆଉ ବହୁତ ହଁ ହଁ।
ଖାଲି ସେ ଯୋଉ ବାଜ୍ୟ ପିଲାଟାକୁ ଆଣିଥିଲି ବୋଲି ଖାଲି କଣ କରିବି କହିଲେ, ଏପଟ ସାଇଡରେ ଆଣି କାହାକୁ ଠିଆ କରିବି ମୁଁ କିଛି ବୁଝି।
ବନ୍ଧୁ, ଆପଣଙ୍କୁ ମିଛ ମତେ ସତ, ଯଦି ଗୋଟେ କଥା କହିବି ରଖିବେ ଯଦି କହିବି?
କୁହ ବନ୍ଧୁ। ମୁଁ କହିଯାଅ। ରଖିଛି।
କେବଳ ଆପଣ ମୁଁ, ମୁଁ ଆପଣ,
ତମେ ଆଉ ମୁଁ, ଆଉ ତମ ମୋ ଉପରେ ଗୋଟେ ଷ୍ଟୋରି କରିବା ଗୋଟେ କଥା କହିବ, ଆପଣ ଆଉ ମୁଁ।
ମୁଁ କଣ କହୁଥିଲି କି ବନ୍ଧୁ, ସେଇ ପିଲାଟିକୁ ଡାକି ଆଣନ୍ତୁ।
କୁହ। ଡାକି ଆଣିବା? ତାକୁ ଡାକି ଆଣି କଣ ଦବୁ?
ହଁ,
ସେ ଖାଲି ଯାତ୍ରା ଆସି କରୁଛି ଏଠି।
ନହେଲେ ଏଠି ଆଜି ପାଲା କାର୍ଯ୍ୟ ଆଜି ପରିବେଷଣ କରାଯାଇ ପାରିବ ନାହିଁ।
ତାହେଲେ କହୁଛୁ ଡାକି ଆଣିବ ବୋଲି?
ହଁ ହଁ।
ସେ ପ୍ରତାପକୁ କଲ୍ କରିବାକୁ ପଡିବ।
ହଁ, ଟିକେ କଲ କରିଦିଅନ୍ତୁ।
କଣ କଲ କରିଦେବି?
ହଁ ହଁ।
ଗୋଟେ ଖିଲ ମାରିଦେବି ତା ଭିତରେ, କଲ କରିଦେବି। ହ୍ୟାଲୋ ପ୍ରତାପ, ଏ ସେ ଯୋଉ ପିଲାଟାକୁ ଛାଡ଼ିଲ ଟିକେ, ସେ ଯୋଉ କାମ ତମେ ଯୋଉ ପିଲା ଦେଇଛ, ମୋ ମୁଣ୍ଡ ଖରାପ ହେଇଗଲାଣି। ଗୋଟେ ଯାତ୍ରା ଆର୍ଟିଷ୍ଟକୁ ପଠେଇଦବ କହୁଛନ୍ତି ପାଲା କରିବା ପାଇଁ, ସିଏ ଆସିକି ଏଠି କହୁଛି ଅବେ କେକରା କରିଦେବି। ମୁଁ ଚମକି ପଡ଼ିଲି, 2-3 ଘଣ୍ଟା ପାଣି ପିଇ ଦେଇଥାନ୍ତି ଅବିକା। ହଉ ଛାଲ ଛାଲ, ଜଲ୍ଦି ଛାଲ, ଯାହା ହବ ଆଡଜଷ୍ଟ କରି ଛାଡ଼ିଦେବି, ଆଉ କଣ କରିବି। ହଁ ହଁ, ଛାଡ଼ ଛାଡ଼, ହେଇ 5 ମିନିଟ୍ ଭିତରେ ଆସିକି ପହଞ୍ଚିବ।
ଆସୁଛି ତ?
ହଁ, ଆସୁ ଆସୁ।
ହଁ, ଏଇ ତ ଆସିଗଲାଣି।
ଏଇ ନାଁଟା ତାହେଲେ ଗିନା, ଭଲ ଲାଗୁଛ।
ଆଁ?
ମୁଁ ତତେ ହାଣିକି ଠିକ କରିଦେବି।
ବନ୍ଧୁ, ଗୋଟେ କଥା କହିଥାନ୍ତି।
କୁହ ବନ୍ଧୁ।
ସିଏ ଏମିତି ଯାତ୍ରା ଡାଇଲଗ କାହିଁ ମାରୁଛି?
କହିଲି ପରା ସେ ଯାତ୍ରା ରହିଛି ବୋଲି, ଯାତ୍ରା କାହିଁ ମାରୁଛି ଜାଣିପାରୁନ?
ସରି ବନ୍ଧୁ।
ମୁଣ୍ଡ ଗରମ ହେଇକି କୁଆଡୁ କୁଆଡୁ ସବୁ ବହି ପଡ଼ିଲାଣି, ମୁଁ କିଛି ଜାଣିପାରୁନି। ଆଇ ବାବାରେ, ମତେ କେତେଥର ବି ପାଲା କରୁ ବୋଲି କାହିଁ ସେ ଗିନା? ଆରେ ସେଟା ଗିନା ନୁହଁ, ତା ନାଁଟା ହଉଛି ମୀନା। ଗିନା ତାପରେ କହିଦବୁ ନା, ଏଟା ତାହେଲେ ଗୋଟେ ତାଟିଆ, ଗୋଟେ ଥାଳିଆ, ଗୋଟେ କଂସା।
ଗୋଟେ ବେଲା।
ମୁଣ୍ଡ ଗରମ କଲା। ଏଠି ଶୁଣୁ, ପାଲା କରୁଛୁ, ପାଲା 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 ଲା ନୁହଁ, ପାଲା। ଯିବା ହେଲା, Ready ready. Boys, guys, hello guys, guys, ready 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 ତ?
Ready ready.
ଦେଖୁନ, ସେପଟେ ଗୋଟେ ଝିଅଟେ ମତେ ଆଖି ମାରିଦେଲା, ଦେଖିନା। ମାନେ କଣ କହିଲ, ହ୍ୟାଣ୍ଡସମ୍ ନା, ମାନେ ମୋ ସ୍ତ୍ରୀ ଅଛି ଗାଁରେ ଯେ, କିନ୍ତୁ ମୁଁ ହ୍ୟାଣ୍ଡସମ୍, ମୁଁ ବଦଳି ପାରୁନି। ପାର୍ଲର ଡେଲି ଯାଉଛି ନା, ବଦଳି ପାରୁନି। ଦେଖୁନ, ସେପଟେ ଆଖି ମାରି ଦଉଛନ୍ତି। ହାଏ ନନ୍ଦିନୀ ତା ନା, ଦେଖୁନ, ସେ କହୁଛି ନ।
ନା ନା, ଲୋକ ଦେଖୁଛନ୍ତି।
ହଁ ହଁ, ଯିବା ଯିବା।
ଯିବା ଯିବା।
ବନ୍ଧୁ,
ହଁ
ବନ୍ଧୁ, କୁହ
କରୁଣା ବନ୍ଧୁ
ହଁ,
ବନ୍ଧୁ।
ଏବଂ ମୋ ପାଖରେ ବାଦକ ଦୀନବନ୍ଧୁ, ମୁଁ କୃପା ସିନ୍ଧୁ ଆରମ୍ଭ କରୁଛୁ ପୁଣି ଥରେ କାର୍ଯ୍ୟକ୍ରମ।
ଆଜ୍ଞା ବନ୍ଧୁ। ହଁ ହଁ।
ଏଇ ଆମର ଯୋଉ ଗୀତ ଫିତ ସବୁ ଲେଖିଥିଲ, ତା ଭିତରୁ ଆଉ କିଛି ମନେ ପଡୁଛି ବାବା?
ହଁ,
କଣ କହିଲା? ସାଲାମ୍ବା, ସାଲାମ୍ବା ତମ ସେଇ ଯୋଉ ନା ନା ସହିତ କଥା କହିବ।
ବନ୍ଧୁ।
ହଁ।
ଏ ଯୋଉ ଯାତ୍ରା ଡାଇଲଗ ମାରୁନି ନା, ତାକୁ ଟିକେ କିଛି ଶିକ୍ଷା ଦିଅନ୍ତୁ।
ତାକୁ କିଛି ଶିକ୍ଷା ହବନି ବା, ସେ ବା ଯାତ୍ରା ରହିଛି।
ଓ।
ତାକୁ କଣ କିଛି ଶିକ୍ଷା ହବ? ସିଏ ଖାଲି ତାହେଲେ ବିନା ସେ ଖାଲି ଏଇ ଜିନିଷ କରିବ।
ଆଚ୍ଛା।
କଣ କରିବି ମୁଁ କିଛି ବୁଝିପାରୁନି। ମୁଁ କେମିତି କଣ ଏ ପାଲା ସଂସ୍ଥା ଚଲେଇମି ଆଗକୁ, ମୁଁ ବି କିଛି ବୁଝିପାରୁନି। ଲୋକମାନେ ଦେଖୁଛ ସବୁ କେମିତି ଅନଉଛନ୍ତି।
ତାହେଲେ
ଆରମ୍ଭ ହବ, 5 ମିନିଟ୍ ଟିକେ ରିହର୍ସାଲ ପିଲା କରୁଛନ୍ତି ତ। ବିବେକ, ଆରମ୍ଭ ହଉଛି, ଆରମ୍ଭ ହଉଛି। ଲୋକମାନେ ସବୁ କହିଲେଣି। ମାନେ ମୋର ଆକ୍ଚୁଆଲି କଣ ଓଡ଼ିଶାରେ ନାଁ ଅଛି। ଓଡ଼ିଶାରେ କୃପା ସିନ୍ଧୁ କହିଦେଲେ ଘରେ ଘରେ ପରିଚିତ ମୁଁ।
ହଁ, ନିଶ୍ଚୟ ନିଶ୍ଚୟ।
ତମେ ପୁରା କ୍ୟାରେକ୍ଟର ଭିତରେ ପଶିକି ରହୁଛ।
ହଁ।
କଣ କହିବି, ସିରିୟସଲି ବଢିଆ ଲୋକ, ବଢିଆ ଲୋକ। ମନ୍ତ୍ର କଲ ନା କଣ ଏଠି?
କଣ?
ଆ ଭିତରେ ସବୁ କଳା ଅଛି, ମନ୍ତ୍ର ବି କରିଦଉଛି। ଏ ବଢିଆ ବଢିଆ। ଶୁଣ ବାବା। କଣ କହୁଛି ମୁଁ ତ ମୁଁ ବୁନିଆଦରେ।
ଇଏ ପାଗଳ ହେଇଗଲେଣି କି ବନ୍ଧୁ?
ପାଗଳ ନୁହଁ।
ଆଉ?
ଏ ଯାତ୍ରା ରହିଛି, ପାଲା କରିବ। ଯିବା।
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 ହଁ।
ବର୍ତ୍ତମାନ ଆମେ ଚତୁର୍ଥ ଗୀତ ପଦାର୍ପଣ କରିବା। ଏଠି କବି ଲେଖିଲେ।
କଣ?
ଟିକେ ବେଲ ଉପରେ କିଛି ଗୀତ ବୋଲ।
ହଁ।
ସେଇଠୁ ମୁଁ ବୋଲୁଛି।
ହଁ।
ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇନା କୁଜାରେ, ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇନା କୁଜାରେ, ଏ ପାଚିଲା ବେଲ ରେ, ପାଚିଲା ବେଲ ରେ, ପାଚିଲା ବେଲ, ବେଲ ଫାଟିଯିବ, ଫାଟିଯିବ ଲୋ। ମନେ ପଡ଼ିଲାନି ଆଉ।
ଆଉ ମନେ ପଡିଲାନି।
ଯେତିକି ମୁଁ ଯେତିକି ଶିଖିଥିଲି ସେତିକି ଗାଇବି ନା କଣ? ବେକାରୀ ବେକାରୀ ଟିକେ ଲୋକମାନେ ସବୁ ଖରାପ। ଯେତିକି ଶିଖିଥିଲି ତାପରେ ଗୁନ୍ଦରେ ଗାଇ ଦବ।
ହଁ।
ଲୋକ କେତେ ପସନ୍ଦ ଦେଉଛ ଦାଦା।
ହଁ, ଚାଲୁ ଚାଲୁ ଚାଲୁ, ବେଶ ବେଶ।
ଫୋନ କଲେ ଏଇ ଟାଇମରେ ପାଲା ବେଳେ ଫୋନ କଲେ ଲୋକମାନେ ସବୁ ଖରାପ।
ହଁ।
ଏଇ କଣ ମାଲିକ ଫୋନ କଲାଣି। ନମସ୍କାର ସାର୍। ଆଜ୍ଞା ସାର୍। ହଁ ସାର୍। ଆଜ୍ଞା ଆଜ୍ଞା। କଣ ହେଲା? କଣ ହେଲା? ଲୋକମାନେ ସବୁ ଉତ୍ତେଜିତ ହେଇଗଲେ କାହିଁକି? ନା, ଆମେ ତ ସାର୍ କିଛି ଭୁଲ ଭାଲ କରିନୁ। କଣ ପାଲାଟା କେବଳ ପୌରାଣିକ? ଇଏ ମଡର୍ନ ଗୀତ ନୁହଁ? ହେ ଭଗବାନ, ମୁଁ ଏଠି ଆସି ଲୁଦୁ ବୁଦୁ ବେଲ ଫେଲ ଫଟି ସାରିଲିଣି ଏଠି ବା। କଣ କରିବି କଣ ମୁଁ କିଛି ବୁଝିପାରୁନି। କଣ ଲୋକମାନେ ସବୁ ଠେଙ୍ଗା ଫେଙ୍ଗା ଧରିକି ଆଇଲେଣି? କଣ ଚପଲ ଉଠେଇଲେଣି? ଏ ମୁଁ ପଢୁଛି, ମୁଁ ପଢୁଛି, ଆଉ ଏଠି ରହିବନି, ରୁମ୍ ପଳେଇଲେ। ଏଇ ଚାଲ।
ପଳେଇବା ପଳେଇବା, ଆସ ଆସ, ପଳେଇ ଆସ। ଇଆଡେ ନା ଇଆଡେ?